ଜାନୁଆରୀ 20 ପରେ ଘୋଷଣା ହୋଇପାରେ ବିଜେପୁର ଉପନିର୍ବାଚନ ତାରିଖ। ଚୂଡ଼ାନ୍ତ ଭୋଟର ତାଲିକା ପାଇଁ ସମୟସୀମା ଘୁଞ୍ଚିଲା, ସୂଚନା ଦେଲେ ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ। ରଜୌରୀ ଆତଙ୍କବାଦୀ ହମଲାର ପ୍ରତିଶୋଧ ନେଲା ଭାରତୀୟ ସେନା। ପୁଞ୍ଚ ସେକ୍ଟରରେ ଏନକାଉଣ୍ଟରରେ 7 ପାକ୍ ସୈନିକ ମୃତ। ଉରି ସେକ୍ଟରରେ ଟଳିଲେ 6 ଆତଙ୍କବାଦୀ। ତରଳ ନିଆଁରେ ପୁଣି ତରଳିଗଲା ଜଣେ ଛାତ୍ରୀଙ୍କ ଶରୀର। କଳାହାଣ୍ଡି କଲମପୁର ଅଞ୍ଚଳରେ ଏକତରଫା ପ୍ରେମରୁ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କଳାକାରଙ୍କ ପାଇଁ ଖୁସି ଖବର। ଭତ୍ତା ପାଇଁ 10 ବର୍ଷ ଲେଖାଏଁ କମିଲା ବୟସ ସୀମା। ପୁରୁଷଙ୍କ ପାଇଁ 50 ଓ ମହିଳାଙ୍କ ପାଇଁ 40। ଯୋଜନାରେ ସାମିଲ ହେବେ 50,000 କଳାକାର। ବିଶ୍ୱାସ ପରମ୍ପରା ନାଁରେ ବିଭତ୍ସ ଚେଙ୍କ ଚିକିତ୍ସା। ଢେଙ୍କାନାଳ ଭୁବନରେ କଅଁଳ ପିଲାଙ୍କ ଦେହରେ ଗରମ ଲୁହାରେ ଦିଆଯାଉଛି ଚେଙ୍କ।